ନମସ୍କାର, ଆଜିର ଖବର। ମୋ ସ୍ୱାମୀ ମଦ ପିଉଛନ୍ତି, ଏହା ଆମର ଭୁଲ ଥିଲେ ବି ଏହାର ଶାସ୍ତି ମୋ ପୁଅକୁ ନମିଳୁ ବୋଲି କାନ୍ଦି କାନ୍ଦି କହିଛନ୍ତି ରାଜବୀର ରଣାର ମା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଯେଉଁ ସବୁ ଭିଡ଼ିଓ ଦେବି ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। 19 ମାସର ଶିଶୁ ରାଜବୀର SSM ନାମକ ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଇଞ୍ଜେକ୍ସନ ମୂଲ୍ୟ 16 କୋଟି ଟଙ୍କା ରହିଥିବା ବେଳେ ସାହାଯ୍ୟ ନିବେଦନ କରିଥିଲେ କୁଳମଣି ରଣା ଓ ଟାମଲିକା ଦାସ। କୁଳମଣି ଏକ ହୋଟେଲରେ ମଦ୍ୟପାନ କରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ କୁଳମଣି ଓ ଟାମଲିକା ମଦ୍ୟପାନକୁ ଉଭୟ ସ୍ୱୀକାର କରିଛନ୍ତି। କୁଳମଣି କହିଛନ୍ତି, ମୁଁ ଟେନସନରେ ଥିବା ବେଳେ ମଦ୍ୟପାନ କରିଥିଲି, କିନ୍ତୁ ମୁଁ ରାଜବୀର ପାଇଁ ଥିବା ଅର୍ଥରୁ ମଦ୍ୟପାନ କରିନାହିଁ ବୋଲି କହିଛନ୍ତି। ପୁଅ ଜୀବନ ବଞ୍ଚାଇବା ପାଇଁ ଆମର ଲକ୍ଷ୍ୟ ବୋଲି କହିଛନ୍ତି କୁଳମଣି ରଣା ଓ ଟାମଲିକା ଦାସ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ, ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।